ନମସ୍କାର। ଆପଣମାନେ ଜାଣିଛନ୍ତି, ଗତକାଲି ସରକାର ଯେ ପୁରୁଣା କଟକଣା ଥିଲା କୋଭିଡ଼ ବାବଦରେ, ତାକୁ ଟିକେ ଚେଞ୍ଜ କରିଛନ୍ତି। ଓଡ଼ିଶାର କେସ୍ ଟିକେ କମିଛି, କେସ୍ ପଜିଟିଭିଟି ରେଟ୍ ବି କମିଛି ଏବଂ ଅନ୍ୟ ଇଣ୍ଡିକେଟର୍ସ ବି ଜଣାପଡ଼ିଛି କି ଓଭରଅଲ୍ ଇମ୍ପ୍ରୁଭମେଣ୍ଟ ଅଛି। ସେଥିପାଇଁ 17 ଡିଷ୍ଟ୍ରିକ୍ଟରେ ସବଷ୍ଟାନ୍ସିଆଲ ରିଲାକ୍ସେସନ୍ ଦିଆଯାଇଛି, ବାକି ଡିଷ୍ଟ୍ରିକ୍ଟରେ ବି କିଛି କିଛି ରିଲାକ୍ସେସନ୍ ଦିଆଯାଇଛି। ବଟ୍ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ, ଅପିଲ କରିବାକୁ ଚାହେଁ କି ଏବେ ବି କୋଭିଡ଼ କଟକଣାର ଅବହେଳା କରନ୍ତୁ ନାହିଁ। ଅଳ୍ପ ଇମ୍ପ୍ରୁଭମେଣ୍ଟ ହେଇଛି, ବଟ୍ ବହୁତ ସମୟ ଆମକୁ ନିଜକୁ ସଂଯମିତ ରହିକି ଚଳିବାର ଅଛି। ବିଶେଷ କରି ଦୁଇ କଥା। ପୁରା ପୃଥିବୀର ଯେ ପବ୍ଲିକ୍ ହେଲ୍ଥ ପ୍ରଫେସନାଲ୍ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ଯୋଡ଼ିଏ କଥା କହୁଛନ୍ତି। ଯେବେ ପର୍ଯ୍ୟନ୍ତ ଦେଶରେ ଅଧିକାଂଶ ଲୋକ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ଆପଣଙ୍କୁ ଦୁଇଟା କଥା ମାନିବାକୁ ପଡ଼ିବ। ଗୋଟେ ଅଛି ମାସ୍କ ପିନ୍ଧିବା, ଯେତେବେଳେ ଘରସେ ବାହାରିବେ ମାସ୍କ ପିନ୍ଧିକି ବାହାରିବେ। ଦ୍ୱିତୀୟ ଅଛି ସୋଶାଲ ଡିଷ୍ଟାନ୍ସ, ଯେତେବେଳେ ଘରସେ ବାହାରିବେ କେଉଁ ପ୍ରକାରର ବି ଗ୍ୟାଦରିଂକୁ ଆଭଏଡ଼ କରିବେ ଯଥାସମ୍ଭବ। ଯଦି ଗ୍ୟାଦରିଂ ନିହାତି ଦରକାର, 6 ଫିଟ୍ର ମିନିମମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆମ ସମସ୍ତଙ୍କୁ ସଂଯତ ରହିବାର ଅଛି। ଯଦି ଆପଣଙ୍କ ସୋଶାଲ ଫଙ୍କସନ୍ ଅଛି, ତାକୁ ଏକଦମ ଛୋଟ କରିକି ଅର୍ଗାନାଇଜ୍ କରନ୍ତୁ। ସରକାର ଗୋଟେ ସୀମା ଦେଇଛନ୍ତି, 25ର ସୀମା ଦେଇଛନ୍ତି କେତେ ଫଙ୍କସନ୍ ପାଇଁ। ଚେଷ୍ଟା କରନ୍ତୁ କି 25 ବି ନ ହେବ। ଚେଷ୍ଟା କରନ୍ତୁ କି ଆପଣଙ୍କ ଯେତେ ଫଙ୍କସନ୍ ଅଛି ଡିଜିଟାଲି ଯଦି କରିପାରିବେ। ଯଦି ମାର୍କେଟ ଯାଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଅଫିସ୍ ଯାଉଛନ୍ତି, ସେଠି ବି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କଇ ଆସନ୍ତା କେତେ ମାସ ପର୍ଯ୍ୟନ୍ତ ଆମକୁ ଏ ସୋଶାଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଦୁଇଟାକୁ ସାଙ୍ଗେ ନେଇକି ଚାଲିବାକୁ ପଡ଼ିବ। ଯେବେ ପର୍ଯ୍ୟନ୍ତ ଦେଶର ଅଧିକାଂଶ ଲୋକ ଭ୍ୟାକ୍ସିନେସନ୍ ହେଇନାହାନ୍ତି, ଏ ଦୁଇଟାକୁ ନେଇକି ଚାଲିବାକୁ ପଡ଼ିବ। ଓଡ଼ିଶା ପୋଲିସ ଆପଣଙ୍କୁ ପୁଣି ଅପିଲ କରୁଛି କି ମାସ୍କ ଏବଂ ସୋଶାଲ ଡିଷ୍ଟାନ୍ସିଂକୁ ଧାରଣ କରନ୍ତୁ। ତାଙ୍କ ଆପଣ ଭାବନ୍ତୁ କି ଆପଣଙ୍କ ଜୀବନର, ଆପଣଙ୍କ ଆକ୍ଟିଭିଟିର ଏଇଟା ଗୋଟେ ଅଭିନ୍ନ ଅଙ୍ଗ। ଆମେ ଯେ ଲୋକ ମାନୁନାହାନ୍ତି, ତାଙ୍କ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ। ମୁଁ ଗୋଟେ ଗ୍ଲିମ୍ପସ ଦେବାକୁ ଚାହେଁ ଆପଣଙ୍କୁ କି 1 ଏପ୍ରିଲ ଟୁ ଏବେ ପର୍ଯ୍ୟନ୍ତ, 1 ଏପ୍ରିଲ, ଏ ବର୍ଷର 1 ଏପ୍ରିଲ ଟୁ ଆଜି ପର୍ଯ୍ୟନ୍ତ ଆମେ କ'ଣ କାର୍ଯ୍ୟାନୁଷ୍ଠାନ କରିଛୁ ଯେଉଁମାନେ କୋଭିଡ଼ କଟକଣା ମାନୁନାହାନ୍ତି। 5,30,000 ସେ ଉର୍ଦ୍ଧ୍ୱ ଲୋକ ବିରୁଦ୍ଧ ଆମେ କାର୍ଯ୍ୟାନୁଷ୍ଠାନ କରିଛୁ। ମାସ୍କ ନ ପିନ୍ଧିବା ପାଇଁ ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ ନ ମେଣ୍ଟେନ୍ କରିବା ପାଇଁ 16 କୋଟି ସେ ବେଶୀ ଟଙ୍କା ଫାଇନ୍ ଆଦାୟ କରିଛୁ। 3979 ଦୋକାନୀ କିମ୍ବା ମାର୍କେଟ କିମ୍ବା ସଂସ୍ଥାକୁ ବନ୍ଦ କରାଯାଇଛି, ସିଲ୍ କରାଯାଇଛି। ସପ୍, ମାର୍କେଟ ଆଣ୍ଡ ଏ ପ୍ରକାର ଇନଷ୍ଟିଚ୍ୟୁସନରୁ 47 ଲକ୍ଷ ଟଙ୍କା ସେ ଉର୍ଦ୍ଧ୍ୱ ଫାଇନ୍ ଆଦାୟ କରାଯାଇଛି। 1486 ଲୋକକୁ ପୁଲିସ ଆରେଷ୍ଟ କରିଛନ୍ତି ଏ କୋଭିଡ଼ କଟକଣା ନ ମାନିବା ପାଇଁ। 31,758 ଗାଡ଼ିକୁ ପୁଲିସ ସିଜ୍ କରିଛନ୍ତି। ମୁଁ ପୂର୍ବରେ ବି କହିଥିଲି, ଏଟା ପୁଲିସର ମୂଳ କାମ ନୁହେଁ। ପୁଲିସ ତିଆରି କରାଯାଇଛି ପ୍ରପର୍ଟି ଅଫେନ୍ସ ରୋକିବା, ପ୍ରଫେସନାଲ କ୍ରାଇମ୍ ରୋକିବା, କ୍ରାଇମ୍ର ଭଲ ଇନଭେଷ୍ଟିଗେଟ୍ କରିବା ପାଇଁ। ମୁଁ ଆଶା କରୁଛି କି ଧୀରେ ଧୀରେ ଓଡ଼ିଶାର ସବୁ ଲୋକ ନିଜେ କୋଭିଡ଼ କଟକଣା ମାନିବେ କି ଓଡ଼ିଶା ପୋଲିସକୁ ଏ କାମରେ ନ ଲାଗିକି ତାଙ୍କର ଯେ ପ୍ରଫେସନାଲ କାମ ଅଛି, ଭଲ ତଦନ୍ତ କରିବା, ପ୍ରପର୍ଟି ଅଫେନ୍ସ ଡିଟେକ୍ଟ କରିବା, ବାକି ଲୋକକୁ ସୁରକ୍ଷା ଦେବା, ତା ଭିତରେ ଓଡ଼ିଶା ପୋଲିସ ଲାଗିବେ ଆଣ୍ଡ କୋଭିଡ଼ କଟକଣା ପୁରା ଓଡ଼ିଶାବାଦୀ ବାସୀ ନିଜେ ସ୍ୱୀକାର କରିବେ ତାକୁ ଏବଂ ତାକୁ ସମସ୍ତେ ମାନିବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦେଢ଼ ବର୍ଷ ହେଲା ଆମେ କରୋନା ମହାମାରୀ ବିରୁଦ୍ଧରେ ଗୋଟେ ସଂଗ୍ରାମ ଜାରି ରଖିଛୁ। ପ୍ରଥମ ଲହରୀରେ ଆମେ ବର୍ଷେ କାଳ କରୋନାକୁ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲୁ। ବହୁତ ଜୀବନ ମଧ୍ୟ ଯାଇଛି ଏହି ବିଗତ ଦେଢ଼ ବର୍ଷ ମଧ୍ୟରେ ଏବଂ ଆପଣମାନଙ୍କର ସହଯୋଗ କ୍ରମେ ସରକାରଙ୍କର ନିୟମ ଅନୁସାରେ ଆମେ ଉଣା ଅଧିକେ କରୋନା ସହିତ ଏହି ସଂଗ୍ରାମକୁ ସକ୍ସେସଫୁଲି ଡିଲ୍ କରିବାରେ ସଫଳ ମଧ୍ୟ ହେଇଛୁ। କିନ୍ତୁ ଦ୍ୱିତୀୟ ଲହରୀ ବା ସେକେଣ୍ଡ ୱେଭ୍ ଯେତେବେଳେ ଦେଢ଼ ମାସ ପୂର୍ବରୁ ସମଗ୍ର ଦେଶରେ ଆତଙ୍କ ସୃଷ୍ଟି କଲା, ସରକାର ଲକଡାଉନ୍ ନିୟମାବଳୀ ଜାରି କରିଥିଲେ। ଏହି ଲକଡାଉନ୍ ନିୟମାବଳୀ ଅନୁଯାୟୀ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା, ସଭା ସମିତି ସମସ୍ତ ସଭା ସମିତିକୁ ବାରଣ କରାଯାଇଥିଲା, ସୋସିଆଲ ଗ୍ୟାଦରିଂ ଗୁଡ଼ାକ ସବୁ ବନ୍ଦ ରହିଥିଲା, କାର୍ଯ୍ୟକ୍ରମ, ଯାନି ଯାତ୍ରା, ସମସ୍ତ ଏ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ କିଛି ପରିମାଣରେ ଆମେ ସଂକ୍ରମଣକୁ ଆୟତ୍ତ କରିବାରେ ସଫଳ ହେଇଛୁ ଏବଂ ତେଣୁ ସରକାର ଏହାକୁ ଦୃଷ୍ଟିରେ ରଖି ଅନଲକ୍ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରିଛନ୍ତି। ଏହି ଅନଲକ୍ ପ୍ରକ୍ରିୟାରେ ଦୁଇଟି କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଦୁଇଟି ବିଭକ୍ତ କରାହେଇଛି 30ଟି ଜିଲ୍ଲାକୁ। କ୍ୟାଟେଗୋରୀ ଏରେ 17ଟି ଜିଲ୍ଲା ଅଛି, କ୍ୟାଟେଗୋରୀ ବିରେ 13ଟି ଜିଲ୍ଲା ଅଛି। ଏଇ କ୍ୟାଟେଗୋରୀ ଏରେ ଯେଉଁ ଜିଲ୍ଲା ଗୁଡ଼ାକ ଅଛି, ସେଠି କିଛି ପରିମାଣରେ କୋହଳ କରାହେଇଛି କୋଭିଡ଼ କଟକଣା। ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି ଏବଂ କ୍ୟାଟେଗୋରୀ ବି ଜିଲ୍ଲାରେ ମଧ୍ୟ କିଛି ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ଆମକୁ ଜାଣିବାକୁ ହେବ ଯେ ଏପର୍ଯ୍ୟନ୍ତ ବିପତ୍ତି ଆମ ମୁଣ୍ଡରୁ ଯାଇନାହିଁ। ଆମେ ସତର୍କତା ଅବଲମ୍ବନ କରିବା। ଏଇ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା ସତ୍ତ୍ୱେ ବି, ଏ କିଛି କଟକଣାରେ କୋହଳ ଆସିଲା ସତ୍ତ୍ୱେ ବି ଆମେ ସତର୍କତା ଅବଲମ୍ବନ କରିବା। ଆମେ ବିଲକୁଲ ଅବହେଳା କରିବା ନାହିଁ। ଆମେ ଦେଖିବାକୁ ପାଉ ଯେ ଯେତେବେଳେ ଲକଡାଉନ୍ କଟକଣା ଗୁଡ଼ାକ କୋହଳ କରାଯାଏ, ବହୁତ ଭିଡ଼ଭାଡ଼ ହୁଏ ବଜାରରେ, ଭେଜିଟେବଲ୍ ମାର୍କେଟରେ ବା ପନିପରିବା ବଜାରରେ, ମାର୍କେଟ କମ୍ପ୍ଲେକ୍ସେସରେ, ଡେଲି ମାର୍କେଟରେ। ମୁଁ ଅନୁରୋଧ କରୁଛି ଯେ ଆପଣମାନେ ବିଗତ ଦେଢ଼ ବର୍ଷ ହେଲା ଯେମିତି ଆମକୁ ସହଯୋଗ କରି ଆସିଛନ୍ତି ପୋଲିସକୁ ଏନଫୋର୍ସମେଣ୍ଟ କରିବାରେ, ସେମିତି ଦୟାକରି ଏହି ପ୍ରକ୍ରିୟାରେ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆପଣମାନେ ଦୟାକରି କ୍ରାଉଡ଼େଡ଼ ମାର୍କେଟ ବା ଗହଳି, ଜନଗହଳିପୂର୍ଣ୍ଣ ଜାଗାକୁ ଯିବାକୁ ଆଭଏଡ଼ କରନ୍ତୁ। ଯଦି ଆପଣମାନେ ଏସେନ୍ସିଆଲ କମୋଡ଼ିଟି ପାଇଁ ଯାଉଛନ୍ତି ବା କିଛି ଅତ୍ୟାବଶ୍ୟକୀୟ କାମ ପାଇଁ ଆପଣମାନେ ଯାଉଛନ୍ତି, ତାହେଲେ ମାସ୍କ ପରିଧାନ କରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏହି ମାଧ୍ୟମରେ ମୁଁ ସମସ୍ତ ମାର୍କେଟ କମ୍ପ୍ଲେକ୍ସର ଆମର ଯେଉଁ ବ୍ୟବସାୟୀ ବନ୍ଧୁଗଣ ଅଛନ୍ତି, ମାର୍କେଟ କମ୍ପ୍ଲେକ୍ସ ଆସୋସିଏସନ୍ ଅଛନ୍ତି, ମର୍ଚେଣ୍ଟସ୍ ଆସୋସିଏସନ୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ ସେମାନେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା ଗାଇଡ଼ଲାଇନକୁ ଫଲୋ କରିବେ। ପ୍ରତ୍ୟେକ ଦୋକାନରେ ଆମେ ଦେଖୁଛୁ ଯେ କୌଣସି ଗୋଟେ ଦୋକାନ ଖୋଲିଲେ ଅତି ବହୁତ ପରିମାଣରେ କ୍ରାଉଡ଼ ସେଠି ଜମା ହେଇକରି କିଣାକିଣି କରୁଛନ୍ତି। ଆପଣମାନେ ଦୋକାନ ସାମ୍ନାରେ ବ୍ୟାରିକେଡ଼ କରନ୍ତୁ, ଆପଣମାନେ ଦୋକାନ ସାମ୍ନାରେ ରସି ଲଗାନ୍ତୁ, ତାକେ ଆକ୍ସେସ୍ କଣ୍ଟ୍ରୋଲ ହେଇପାରିବ। ଲୋକ ଗୋଟେ ଗୋଟେ କରି ଲୋକଙ୍କୁ ଛାଡ଼ନ୍ତୁ, ଆପଣମାନେ ଏନସର୍କଲିଂ କରନ୍ତୁ, ଯଦ୍ୱାରା କି ସାମାଜିକ ଦୂରତା ଆମେ ମେଣ୍ଟେନ୍ କରିପାରିବୁ। ସେକେଣ୍ଡ, ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ମୁଖ୍ୟତଃ ଟାଉନ୍ ଏରିଆରେ ବା ଅର୍ବାନ୍ ଏରିଆଜରେ ଆମେ ଦେଖୁ ଯେ ୱାନ୍ସ ଲକଡାଉନ୍ କଟକଣା ଯେତେବେଳେ କୋହଳ ହେଇଯାଏ, ବହୁ ପରିମାଣରେ ମୋଟରସାଇକେଲ, ଗାଡ଼ି ମୋଟର ସମସ୍ତେ ମାର୍କେଟ ପାଇଁ କିମ୍ବା ଅନ୍ୟାନ୍ୟ କାରଣ ପାଇଁ ସମସ୍ତେ ବାହାରକୁ ବାହାରିଥାନ୍ତି। ମୋର ବିନୀତ ନିବେଦନ ରହିବ ଯେ ଯଦି କୌଣସି ଏମର୍ଜେନ୍ସି ନାହିଁ, ଯଦି କୌଣସି ଏତେ ପରିମାଣରେ ଆବଶ୍ୟକତା ନାହିଁ, ତାହେଲେ ଦୟାକରି ଆପଣମାନେ ଘରୁ ବାହାରନ୍ତୁ ନାହିଁ ଏବଂ ବାହାରିଲେ ସେଇ ମୂଳ ମନ୍ତ୍ର ମାସ୍କ ପରିଧାନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ଆପଣମାନେ ବଜାୟ ରଖନ୍ତୁ। ବନ୍ଧୁଗଣ, ଏଇ କୋଭିଡ଼ ବିରୁଦ୍ଧରେ ଆମେ ଅନବରତ ସଂଗ୍ରାମ କରିଛୁ। ଆପଣମାନଙ୍କର ସହଯୋଗ କ୍ରମେ ସମସ୍ତ ସରକାରଙ୍କର ସମସ୍ତ ଡିପାର୍ଟମେଣ୍ଟଙ୍କର ସହଯୋଗ କ୍ରମେ ପୋଲିସ ଦିନ ରାତି ପରିଶ୍ରମ କରୁଛି। ଆପଣମାନେ ଦୟାକରି ଆଗରୁ ଯେମିତି ସହଯୋଗ କରୁଥିଲେ ଆମକୁ, ସେମିତି ଦୟାକରି ସହଯୋଗ କରନ୍ତୁ। ବିପତ୍ତି ଏବେ ବି ଆମ ମୁଣ୍ଡରୁ ହଟିନାହିଁ। ଆମେ ଆହୁରି ସତର୍କତା ଅବଲମ୍ବନ କରିବା। ଆମେ କେବେ ବି ଅବହେଳା କରିବା ନାହିଁ, ଯଦ୍ୱାରା କି ଆଗାମୀ ଦିନରେ ଆମେ ଆମକୁ ସୁରକ୍ଷିତ ରଖିପାରିବା, ଆମ ରାଜ୍ୟକୁ ସୁରକ୍ଷିତ ରଖିପାରିବା ଏବଂ ଦେଶକୁ ସୁରକ୍ଷିତ ରଖିପାରିବା। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ନମସ୍କାର। ମୁଁ ଗ୍ରାମାଞ୍ଚଳ ଏରିଆରେ ଯେଉଁ ୱିକଲି ହାଟ ଆଉ ଡେଲି ହାଟ ଯେଉଁ ଅଛି, ତାର ରେଷ୍ଟ୍ରିକ୍ସନ୍ ଉପରେ କିଛି କହିବି। ଇଏ ଆମର ଯେଉଁ ନୂଆ ଲକଡାଉନ୍ ଗାଇଡ଼ଲାଇନ୍ସରେ ଏ ୱିକଲି ହାଟକୁ, ଡେଲି ହାଟକୁ ମନା କରାଯାଇଛି। ଏ ନୂଆ ଗାଇଡ଼ଲାଇନ୍ସ ଆଜିଠୁ ଆରମ୍ଭ ହେଇକି ଜୁଲାଇ 1 ପର୍ଯ୍ୟନ୍ତ ଏଟା ଚାଲିବ। ସୋ ଏ 2 ସପ୍ତାହରେ ୱିକଲି ହାଟ और ଡେଲି ହାଟ ବନ୍ଦ ଅଛି, ବନ୍ଦ ରହିବ। ଆମେ ଲାଷ୍ଟ ଦୁଇଟା ଲକଡାଉନରେ, ଲକଡାଉନ 1.0, 2.0ରେ ବି ୟାକୁ ବନ୍ଦ କରାଯାଇଥିଲା और ଲୋକଙ୍କର ଆମକୁ ସହଯୋଗ ମିଳିଛି। ବ୍ୟବସାୟୀମାନେ ବହୁତ କୋଅପରେଟ୍ କରିଛନ୍ତି। ବହୁତ ଏରିଆରେ ଏ ମାର୍କେଟ ଗୁଡ଼ିକ ବନ୍ଦ ରହିଛି। ମୁଁ ସେଥିପାଇଁ ବ୍ୟବସାୟୀମାନଙ୍କୁ, ଟ୍ରେଡର୍ସମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି କୋଅପରେସନ୍ କରିବା ପାଇଁ। ବଟ୍ କିଛି କିଛି ଗ୍ରାମାଞ୍ଚଳ ଏରିଆରେ ଏ କୋଭିଡ଼ ଗାଇଡ଼ଲାଇନ୍ସ ଉଲ୍ଲଂଘନ କରିବାକୁ ଆମେ ଦେଖିଛୁ। ସ୍ପେଶାଲି ରୁରାଲ ଏରିଆସରେ ମାର୍କେଟ ଦିନରେ, ଯେଉଁଦିନ ମାର୍କେଟ ହେଉଛି ସେ ଦିନରେ ବହୁତ ଗୁଡ଼ିକ ବ୍ୟବସାୟୀମାନେ और ଚାଷୀମାନେ ପଳେଇ ଆସୁଛନ୍ତି और ବହୁତ ଗହଳି କରୁଛନ୍ତି। ଏଇଟା ଆମେ ଦେଖିବାକୁ ମିଳିଛି। ଆମେ ବହୁତ କଷ୍ଟରେ ପୋଲିସ ଫୋର୍ସ ୟୁଜ୍ କରିକି ଆମେ ୟାକୁ ଡିସ୍ପର୍ସ କରିଥିଲୁ और ବହୁତ ଗୁଡ଼ିକ ଫାଇନ୍ ବି କଟାଯାଇଥିଲା और କେସେସ୍ ବି ରେଜିଷ୍ଟ୍ରେସନ୍ ହେଇଛି ଆଉ ଆକ୍ସନ୍ ବି ନିଆଯାଇଥିଲା। ତ ମୁଁ ସମସ୍ତ ବ୍ୟବସାୟୀମାନଙ୍କୁ, ଟ୍ରେଡର ଆସୋସିଏସନ୍ସକୁ ଥରେ ଅପିଲ କରିବି, ଏ ମାର୍କେଟ ଯେଉଁ ଡେଲି ହାଟ ଯେଉଁ ବନ୍ଦ ଅଛି, ଏ ଦିନରେ ଆପଣ ମାର୍କେଟକୁ ଆସନ୍ତୁ ନାହିଁ, ଡେଲି ହାଟକୁ ଆସନ୍ତୁ ନାହିଁ और ପୋଲିସକୁ और ସାହାଯ୍ୟ କରନ୍ତୁ। ଆଉ ଯେଉଁ ଚାଷୀମାନେ ଯେଉଁ ପନିପରିବା ବିକ୍ରି କରିବାକୁ ଚାହୁଁଛନ୍ତି, ସେମାନେ ବିକ୍ରି କରିପାରିବେ। ଯେଉଁ ୱିକଲି ହାଟ ଏରିଆରେ ନାହିଁ, ଯେଉଁ ଓପେନ୍ ଏରିଆରେ ବସିକି ସେମାନେ ପନିପରିବା ବିକ୍ରି କରିପାରିବେ। ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ, ଗୋଟେ ଷ୍ଟଲ୍ରୁ ଆଉ ଗୋଟେ ଷ୍ଟଲ୍କୁ ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣମାନେ ବିକ୍ରି କରିପାରିବେ। ଯଦି ଓପେନ୍ ପଡ଼ିଆ ନାହିଁ ତ ରାସ୍ତା କଡ଼ରେ ବି ବସିକି ଆପଣ ବିକ୍ରି କରିପାରିବେ, but minimum 30 feet distance maintain କରିବାକୁ ପଡ଼ିବ। ମୁଁ ସବୁ ବ୍ୟବସାୟୀମାନଙ୍କୁ, ଦୋକାନୀମାନଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ସବୁବେଳେ ମାସ୍କ ପିନ୍ଧନ୍ତୁ और ଆପଣ ଗ୍ରାହକମାନଙ୍କୁ ବି ଇନସିଷ୍ଟ କରନ୍ତୁ, ସେମାନେ ବି ମାସ୍କ ପିନ୍ଧିବେ। ଆପଣଙ୍କ ଦୋକାନ ଆଗରେ ବି ଆପଣ ଇନସିଷ୍ଟ କରନ୍ତୁ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ ହେବ। ଏବେ ଆମେ ଦେଖୁଛୁ ବହୁତ ଗ୍ରାମାଞ୍ଚଳ ଏରିଆରେ ବହୁତ ଲୋକମାନେ ବିନା ମାସ୍କରେ ବୁଲୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂର ବି ମେଣ୍ଟେନ୍ କରୁନାହିଁ। ସେଥିପାଇଁ ଗ୍ରାମାଞ୍ଚଳ ଏରିଆରେ ବହୁତ କରୋନା ସଂକ୍ରମଣ ବଢ଼ି ବଢ଼ି ଯାଉଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏ କୋଭିଡ଼ କଟକଣାକୁ ପାଳନ କରନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ और ଆମେ ସମସ୍ତେ ମିଶିକି ହିଁ ଏ କରୋନାକୁ ଆମେ ଲଢ଼ାଇରେ ଆମେ ଜିତିପାରିବୁ। ସମସ୍ତ ଧନ୍ୟବାଦ।
ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣଙ୍କର ସମ୍ମୁଖରେ ଥର୍ଡ଼ ୱେଭ୍ରେ ସମ୍ଭାବନା ଉପରେ ଚର୍ଚ୍ଚା କରିବାକୁ ଚାହୁଁଛି। ସର୍ବପ୍ରଥମେ ଇଟାଲୀରେ ପ୍ରତିଦିନରେ ନୂଆ କେସେସ୍ରୁ ଜଣାପଡ଼ୁଛି କି ଫର୍ଷ୍ଟ ୱେଭ୍ରେ ପିକ୍ ମାର୍ଚ୍ଚ 2020ରେ ଆସିଲା और ଫର୍ଷ୍ଟ ୱେଭ୍ରେ ପିକ୍ରେ 5650 କେସେସ୍ ଥିଲା। ତାର 8 ମାସ ପରେ ନଭେମ୍ବରରେ ସେକେଣ୍ଡ ୱେଭ୍ରେ ପିକ୍ରେ 34,775 କେସେସ୍ ଥିଲା ଆଉ ତାର 4 ମାସ ପରେ ମାର୍ଚ୍ଚ 2021ରେ ଥର୍ଡ଼ ୱେଭ୍ରେ ପିକ୍ରେ 23,211 କେସେସ୍ ଥିଲା। ଏଠାରେ ଆମେ ଦେଖିଲୁ କି ସେକେଣ୍ଡ ୱେଭ୍ और ଥର୍ଡ଼ ୱେଭ୍ରେ ଇଣ୍ଟେନ୍ସିଟି ଫର୍ଷ୍ଟ ୱେଭ୍ ଅପେକ୍ଷା ବହୁତ ଅଧିକ ଥିଲା। ସେଇ ପ୍ୟାଟର୍ନ ଆମେ ଫ୍ରାନ୍ସରେ ଦେଖୁଛୁ ଆଉ ସେଇ ପ୍ୟାଟର୍ନ ଜର୍ମାନୀରେ ମଧ୍ୟ ଦେଖୁଛୁ। ସେହିପରି ସାଉଥ ଆଫ୍ରିକାରେ ମଧ୍ୟ ନୂଆ କେସେସ୍ରେ ଗ୍ରାଫ ଥର୍ଡ଼ ୱେଭ୍କୁ ଇଙ୍ଗିତ କରୁଛି। ଆମକୁ ମଧ୍ୟ ମାନିକି ଚଲିବାକୁ ପଡ଼ିବ କି ଥର୍ଡ଼ ୱେଭ୍ ଗୋଟେ ରିଅଲ୍ ଥ୍ରେଟ୍ ଅଛି। ଆଜି ଆମେ ଅନଲକ୍ କରିବା ଆରମ୍ଭ କରୁଛୁ, କିନ୍ତୁ ଏବେ ଆମେ ରିଲାକ୍ସ ହେଇପାରିବୁ ନାହିଁ। ନ୍ୟୁ ଭ୍ୟାରିଏଣ୍ଟରେ ଭୟ ଏବେ ମଧ୍ୟ ଅଛି। ଏବେ ମଧ୍ୟ କେସେସ୍ ବଢ଼ିବ ଯଦି ଆମେ ରିଲାକ୍ସ ହେଇଯିବା, ଯଦି ଆମେ ମାସ୍କ ପିନ୍ଧିବା ନାହିଁ, ଯଦି ଆମେ ମାର୍କେଟରେ ବୁଲିବା, ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବା ନାହିଁ। କିଛି କଣ୍ଟ୍ରିଜ୍ କୋଭିଡ଼-19 ଉପରେ ବିଜୟ ପାଇଛନ୍ତି, ଯେମିତିକି ସାଉଥ କୋରିଆ, ଜାପାନ, ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ପିକ୍ ସମୟରେ 12 କେସେସ୍ ପର ମିଲିୟନ ପପୁଲେସନ୍ ଆସିଲା। ସାଉଥ କୋରିଆରେ ପିକ୍ ସମୟରେ 20 କେସେସ୍ ପର ମିଲିୟନ ପପୁଲେସନ୍ ଆସିଲା ଆଉ ଜାପାନରେ ପିକ୍ ସମୟରେ ମାତ୍ର 50 କେସେସ୍ ପର ମିଲିୟନ ଆସିଲା। ଏତେ କମ୍ ସେଟା କେସେସ୍ ଆସିଲା, ତାର ମୁଖ୍ୟ କାରଣ ହେଉଛି ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ। ଜାପାନରେ ମାସ୍କ ଏଭ୍ରିଡେ ଲାଇଫରେ ଗୋଟେ ପାର୍ଟ ଅଛି। କୋଭିଡ ପୂର୍ବରୁ ମଧ୍ୟ ସେମାନେ ମାସ୍କ ବ୍ୟବହାର କରୁଥିଲେ, ସେଥିପାଇଁ କୋଭିଡ ଉପରେ ଜାପାନ କଣ୍ଟ୍ରୋଲ ରଖିପାରିଲା।
ସାଉଥ କୋରିଆ ମଧ୍ୟ ମାସ୍କ और एग्रेसिव ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିଲା, ସେଥିପାଇଁ ସକ୍ସେସ୍ ପାଇଲା। ଆମକୁ ମଧ୍ୟ ସକ୍ସେସ୍ ପାଇବା ପାଇଁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଆମର ଭାଇ ଭଉଣୀ, ମା ବାପା, ପିଲାମାନେ ପାଇଁ ଆମକୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ମାସ୍କକୁ ନାକ और ପାଟି ତଳେ ରଖିଲେ କିଛି ଲାଭ ନାହିଁ। କଥା ହେଲା ବେଳେ ମାସ୍କକୁ ତଳେ ଖସାଇ ଦେଲେ କିଛି ଲାଭ ନାହିଁ। ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ପାଳନ କରିବାକୁ ପଡ଼ିବ। ଅତି ଆବଶ୍ୟକ ହେଲେ ହିଁ ଆମେ ମାର୍କେଟକୁ ଯିବା। ପନିପରିବା ଇତ୍ୟାଦି କିଣିବା ପାଇଁ ମାର୍କେଟରେ ନ ଯାଇ ଆମେ ଆମର ସାହିରେ ବୁଲି ବୁଲିକି ପନିପରିବା ବିକ୍ରି କରୁଥିବା ଲୋକ ପାଖରୁ ପରିବା କିଣିବା ଆଉ ଅଧିକରୁ ଅଧିକ ଅନଲାଇନ୍ ଅର୍ଡ଼ର କରି ଗ୍ରୋସରୀ ସପିଂ କରିବା ଆଉ ଯେତେବେଳେ ମୌକା ପାଇବା ସେତେବେଳେ ଟୀକା ଲଗାଇବା। ତାହେଲେ ହିଁ ଆମେ କୋଭିଡ଼ ଥର୍ଡ଼ ୱେଭ୍କୁ ଅଣ୍ଡର କଣ୍ଟ୍ରୋଲ ରଖିପାରିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।